Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କ ପାଇଁ ଆଜିକାର ଭିଡ଼ିଓ ହେଉଛି ଗୋଟିଏ ଖୁସିର ଭିଡ଼ିଓ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ଓଡ଼ିଶାର 30ଟି ଜିଲ୍ଲାରେ 30 ଗୋଟି ଆଦର୍ଶ ବିଦ୍ୟାଳୟରେ ଖୋଲିବାକୁ ଯାଉଛି ସିବିଏସ୍ଇ ଏକାଦଶ ଶ୍ରେଣୀ। ତାହେଲେ ବନ୍ଧୁଗଣ, ଏଥିପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତୁ ଦେଖିବା ନିର୍ଦ୍ଦେଶନାମା କ'ଣ ଅଛି। Welcome to Odia Digital Learning. ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ବନ୍ଧୁଗଣ, ଦେଖିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଫ୍ରମ୍ ଶ୍ରୀ ଜ୍ୟୋତିପ୍ରକାଶ ଦାସ, ଓଏଏସ୍, ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, OAVS, Bhubaneswar. ଚିଠି 25 ମଇ 2019କୁ ଚିଠି ସର୍ଭ କରାଯାଇଛି। ତାହେଲେ ଦେଖନ୍ତୁ, ଚିଠିଟି କାହା ପାଖକୁ ଆସିଛି। ଟୁ ଦି ପ୍ରିନ୍ସିପାଲ, ଏଇ 30ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ପାଖକୁ ଚିଠି ଆସିଛି। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଚିଠିର ବିଷୟବସ୍ତୁକୁ ଆମେ ଦେଖିବା। ଦେଖନ୍ତୁ, subject: opening of 30 numbers of higher secondary classes in 30 OAVS in first phase for the academic year 2019-20. ତାହେଲେ ଦେଖିଲେ ବନ୍ଧୁଗଣ, 2019-20 ମସିହାରେ ପ୍ରଥମ କରି ଓଡ଼ିଶାର 30 ଗୋଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ସିବିଏସ୍ଇ ପାଠ୍ୟକ୍ରମ ଷ୍ଟାର୍ଟ କରାଯିବ। ତାହେଲେ ଆମେ ଦେଖିବା, ବିଶଦ ଭାବରେ ଆମେ ଚିଠିଟିକୁ ପଢ଼ିବା। With reference to the subject cited above, I am to say that Odisha Adarsha Vidyalaya were established in the state to make qualitative secondary education available, accessible and affordable to rural students of the state. The objective of establishment of Odisha Adarsha Vidyalaya to provide English medium education in CBSE course to the talented rural children who have no access to quality school in urban areas. ତାହେଲେ ବନ୍ଧୁଗଣ, step have been taken to open such Vidyalaya in 214 blocks headquartered till 1920. 2019-20 ସୁଦ୍ଧା ଓଡ଼ିଶାର 314ଟି ବ୍ଲକ ମଧ୍ୟରୁ 214ଟି ବ୍ଲକରେ ଖୋଲାଯାଇ ସାରିଲାଣି। ଆଉ balance 100 OAVS in 100 block headquarter shall be open in phase manner in Adarsha Vidyalaya, as there shall be classes from VI to XII with two section in each school. ତାହେଲେ ବନ୍ଧୁଗଣ, now the government of Odisha have decided to upgrade 30 number of Odisha Adarsha Vidyalaya to class XI level. ବର୍ତ୍ତମାନ ଓଡ଼ିଶାର 30ଟି ଆଦର୍ଶ ବିଦ୍ୟାଳୟକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତି କରାଯିବ। ତାହେଲେ ଦେଖିବା ଏଥିପାଇଁ କ'ଣ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, there shall be no qualifying mark to apply for admission in Odisha Adarsha Vidyalaya in class XI. ତାପରେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ଏହି ଚିଠିଟିକୁ ଆପଣମାନେ ପଢ଼ି ଦେଖନ୍ତୁ। ଆଉ କେଉଁ କେଉଁ ଆଦର୍ଶ ବିଦ୍ୟାଳୟରେ ଏଇ ଦ୍ୱାଦଶ ଶ୍ରେଣୀ ଓପନ୍ କରିବ, ତାର ଲିଷ୍ଟ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଏଇ ବିଦ୍ୟାଳୟମାନଙ୍କରେ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ନେମ୍, ଏଇଟା ନେମ୍ ଅଫ୍ the block, ଏଇଟା ନେମ୍ ଅଫ୍ the OAVS, ଆଉ କେତେ ଗୋଟି ବିଦ୍ୟାଳୟରେ ଖୋଲିବ। ଯେପରି ବଲାଙ୍ଗୀରର ଦୁଇଟି ବିଦ୍ୟାଳୟରେ ଖୋଲିବ, ପଥରଚେପା ଆଉ ମଇମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ଖୋଲିବ, ଆଉ ସଇଁତଳାରେ ମଧ୍ୟ ଖୋଲିବ। ବଲାଙ୍ଗୀର ଜିଲ୍ଲାରେ ତିନୋଟି ଖୋଲିବ, ବରଗଡ଼ ଜିଲ୍ଲାରେ ଗୋଟିଏ, ଦେବଗଡ଼ ଜିଲ୍ଲାରେ ଗୋଟିଏ, ଏହିପରି ଭାବରେ ଖୋଲାଯିବ। ଦେଖନ୍ତୁ, 30ଟି ବିଦ୍ୟାଳୟ ଖୋଲାଯିବ। ତାହେଲେ ବନ୍ଧୁଗଣ, ଦଶମ ଶ୍ରେଣୀ ପାସ୍ କରିଥିବା OAVS ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବାକୁ ଆମ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.